ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆମ ସମସ୍ତଙ୍କ ପାଇଁ ଖୁସିର ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳଦ୍ୱାର କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ଫଳପ୍ରଦ ହୋଇଛି। 18 ଜଣ ରୋଗୀ ଏବେ ବିପଦମୁକ୍ତ ବା କ୍ୟାନ୍ସରରୁ ଭଲ ହୋଇଥିବା ଜଣାପଡ଼ିଛି। ରେକ୍ଟାଲ କ୍ୟାନ୍ସରର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡୋଷ୍ଟାରଲିମାବ ଔଷଧ ଏଭଳି ଚମକପ୍ରଦ ଫଳ ଦେବ ବୋଲି କେହି କେବେ ବି ବିଶ୍ୱାସ କରିପାରିନଥିଲେ। ପ୍ରାଥମିକ ଭାବରେ ଏହାକୁ ଟ୍ରାଏଲ୍ କରାଯାଇଥିଲା। 6 ମାସ ପରେ ରେଜଲ୍ଟ ଭଲ ଆସିଛି। ଯେଉଁ 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ, ସମସ୍ତଙ୍କ ରୋଗ ଭଲ ହୋଇଯାଇଛି। ପରୀକ୍ଷା ସମୟରେ 18 ଜଣ ରୋଗୀଙ୍କୁ ସମାନ ଔଷଧ ଦିଆଯାଇଥିଲା। ଏହା ସହିତ ନିୟମିତ ଭାବରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ମାସରେ ସମସ୍ତ ରୋଗୀଙ୍କ ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। ହେଲେ କୌଣସି ରୋଗୀଙ୍କ ମଧ୍ୟରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିଲା। ଏହା ଇତିହାସରେ ପ୍ରଥମ ଘଟଣା ବୋଲି କହିଛନ୍ତି ନ୍ୟୁୟର୍କ ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍। ପ୍ରତ୍ୟେକ ବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଥାଏ କ୍ୟାନ୍ସର। ଏଭଳିକି କ୍ୟାନ୍ସର ନାଁ ଶୁଣିଲେ ମନରେ ଭୟ ଆସେ। ହେଲେ ନ୍ୟୁୟର୍କରୁ ମିଳିଥିବା ଏହି ଖବର ଏବେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କ୍ୟାନ୍ସର ପାଇଁ ଔଷଧ ଆସିଗଲା, ଯାହାକୁ ନେଇ ସମସ୍ତେ ଗୋଟେ ବିଶ୍ୱରେ ଦେଖିବା କି ଖୁସିର ଖବର ସମସ୍ତଙ୍କ ପାଇଁ କହିପାରିବା। କ୍ୟାନ୍ସର ପାଇଁ ମେଡିସିନ ଆସିଛି, ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଭଲ ଖବର କହିପାରିବା, ଖୁସିର ଖବର, ଯାହାକି ଅନେକ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳଦ୍ୱାର କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ବେଶ ଫଳପ୍ରଦ ହୋଇଛି। ଯେତେବେଳେ କ୍ୟାନ୍ସର ନାଁ ଶୁଣେ ତ କୋଉଠି ନା କୋଉଠି ମନକୁ ଭୟ ଆସେ, କିନ୍ତୁ ଇଏ ନିଶ୍ଚିତ ଭାବରେ ଯେଉଁ ଚମକପ୍ରଦ ଖବର ସାମ୍ନାକୁ ଆସିଛି, ଫଳପ୍ରଦ ହୋଇଛି ଏବଂ 18 ଜଣ ରୋଗୀ ଏବେ ବିପଦମୁକ୍ତ ହୋଇଛନ୍ତି ବା କ୍ୟାନ୍ସରରୁ ଭଲ ହୋଇଛନ୍ତି, ଯାହାକୁ ନେଇ ବିଶ୍ୱବାସୀଙ୍କ ମଧ୍ୟରେ ଗୋଟେ ଆଶ୍ୱସ୍ତି ଆଣିଦେଇଛି। ତା ସହିତ ଖୁସିର ଲହରୀ ମଧ୍ୟ ଖେଳିଯାଇଛି, କାହିଁକିନା ଯେତେବେଳେ କ୍ୟାନ୍ସର ପାଇଁ କୌଣସି ମେଡିସିନ ନାହିଁ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଛି କ୍ୟାନ୍ସର ଏବଂ କ୍ୟାନ୍ସରକୁ ନେଇକି ତମାମ ଗବେଷଣା ଚାଲିଥିଲା। ୟାରି ଭିତରେ ଦେଖିବା କି ଏକ ଆଶ୍ୱସ୍ତିକର ଖବର ଆସିଛି। ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡୋଷ୍ଟାରଲିମାବ ମେଡିସିନ ଏଭଳି ଗୋଟେ ଚମକପ୍ରଦ ଫଳ ଦେବ, କେହି କେବେ ବି ବିଶ୍ୱାସ କରିପାରିନଥିଲେ। ପ୍ରାଥମିକ ଭାବରେ ଏହାକୁ ଟ୍ରାଏଲ୍ କରାଯାଇଥିଲା ଏବଂ ଦେଖିବା କି 6 ମାସ ପରେ ରେଜଲ୍ଟ ଭଲ ଆସିଛି। ଯେଉଁ 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ, ସମସ୍ତଙ୍କ ରୋଗ ଭଲ ହୋଇଯାଇଛି। ପରୀକ୍ଷା ସମୟରେ 18 ଜଣ ରୋଗୀଙ୍କୁ ସେ ସମାନ ମେଡିସିନ ଦିଆଯାଇଥିଲା। ଏଥିସହିତ ନିୟମିତ ଭାବରେ ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ପ୍ରତ୍ୟେକ ମାସରେ ସମସ୍ତ ରୋଗୀଙ୍କ ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା, କିନ୍ତୁ ଦେଖିବା କି କୌଣସି ରୋଗୀଙ୍କ ମଧ୍ୟରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିଲା, ଯାହାକୁ ନେଇକି ଗୋଟେ ଖୁସି ପ୍ରକାଶ ପାଇଛି, ଆଶ୍ୱସ୍ତିକର ଖବର। ସିଡିଏସ୍ ନିଯୁକ୍ତି ପାଇଁ ଯୋଗ୍ୟତାରେ କରାଗଲା କୋହଳ। ନୂଆ ଗାଇଡଲାଇନ୍ ଅନୁଯାୟୀ ଏଣିକି ସେବାରେ ଥିବା କିମ୍ବା ସେବାନିବୃତ୍ତ ହୋଇଥିବା ଲେଫ୍ଟନାଣ୍ଟ ଜେନେରାଲ, ଏୟାର ମାର୍ଶାଲ ଏବଂ ଭାଇସ୍ ଆଡମିରାଲ ମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ବୟସ 62 ବର୍ଷରୁ କମ୍ ହୋଇଥିବା ଦରକାର। ସରକାରଙ୍କ ନୂଆ ଗାଇଡଲାଇନ୍ ପ୍ରତିରକ୍ଷା ବିଭାଗର ଉଚ୍ଚପଦସ୍ଥ ସେକେଣ୍ଡ ରାଙ୍କ ଅଫିସରଙ୍କ ପାଇଁ ସୁଯୋଗ ହୋଇଛି। 1950ର ଆର୍ମି ଏବଂ ଏୟାରଫୋର୍ସ ଆଇନ ଏବଂ 1957ର ନେଭି ଆଇନ ଅନୁଯାୟୀ ସରକାର ଏହି ଗାଇଡଲାଇନ୍ ଜାରି କରିଛନ୍ତି। ଯଦି ସର୍ଭିସରେ ଥିବା ଜଣେ ଅଧିକାରୀଙ୍କୁ ସରକାର ଉପଯୁକ୍ତ ଓ ଯୋଗ୍ୟ ବୋଲି ଅନୁଭବ କରନ୍ତି, ତେବେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦରେ ନିଯୁକ୍ତି ଦେଇପାରିବେ। ଭାରତୀୟ ସେନାର ମୁଖ୍ୟ ପଦରୁ ଅବସର ନେବା ପରେ ଦେଶର ପ୍ରଥମ ସିଡିଏସ୍ ନିଯୁକ୍ତ ହୋଇଥିଲେ ଜେନେରାଲ ବିପିନ ରାୱତ। କିନ୍ତୁ ଗତବର୍ଷ ଡିସେମ୍ବର 8 ତାରିଖରେ ତାମିଲନାଡୁରେ ବିମାନ ଦୁର୍ଘଟଣାରେ ଜେନେରାଲ ବିପିନ ରାୱତ, ତାଙ୍କର ସ୍ତ୍ରୀ, ଅନ୍ୟ କିଛି ଅଧିକାରୀଙ୍କ ମୃତ୍ୟୁ ହୋଇଛି। ସେବେଠାରୁ ସିଡିଏସ୍ ପଦ ଖାଲି ରହିଥିବା ବେଳେ ନୂଆ ନିଯୁକ୍ତି ପୂର୍ବରୁ ସରକାର ଯୋଗ୍ୟତାରେ ଆଣିଛନ୍ତି ପରିବର୍ତ୍ତନ। ପୂର୍ବ ବ୍ୟବସ୍ଥା ଅନୁଯାୟୀ ସେବାରେ ଥିବା ଏବଂ ସେବାନିବୃତ୍ତ ପ୍ରଥମ ର୍ୟାଙ୍କ ଅଧିକାରୀମାନେ ମଧ୍ୟ ସିଡିଏସ୍ ପାଇଁ ଆବେଦନ କରିପାରିବେ। ଆସନ୍ତାକାଲି ଇଡିରେ ହାଜର ହେବେନି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଗତ 2 ତାରିଖରେ କୋଭିଡ ପଜିଟିଭ ବାହାରିବା ପରେ ସୋନିଆ ଗାନ୍ଧୀ ଏବେ ଘରେ ଚିକିତ୍ସାରେ ଅଛନ୍ତି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ 2 ତାରିଖରେ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହେବାର ଥିଲା, କିନ୍ତୁ କରୋନା ପାଇଁ ତାହା 8 ତାରିଖକୁ ପରିବର୍ତ୍ତନ ହୋଇଥିଲା। ତେବେ ଡାକ୍ତରୀ ପରୀକ୍ଷା କରାଇବା ପରେ ନେଗେଟିଭ ଆସିଲେ ହିଁ ସେ ଇଡିରେ ହାଜର ହେବେ। ତେଣୁ ତାଙ୍କ ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରିବ ଇଡି। ସେପଟେ ଆସନ୍ତାକାଲି ଇଡିରେ ହାଜର ହେବା ପାଇଁ ପୂର୍ବରୁ ରାହୁଲଙ୍କ ପାଇଁ ଜାରି ହୋଇଥିବା ସମନ ପରେ ପରିବର୍ତ୍ତନ ହୋଇ 13 ତାରିଖକୁ ସ୍ଥିର ହୋଇଛି।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଷ୍ଟ୍ରୀୟ ସଂଖ୍ୟାଲଘୁ କମିଶନ। କମିଶନ ଦିଲ୍ଲୀ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ଥାନାରେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ 15ଟି ଦେଶ ଭାରତକୁ ନୋଟିସ୍ ଜାରି କରିଛନ୍ତି। ନୁପୁର ଏବଂ ନବୀନଙ୍କ ବୟାନକୁ ନେଇ ରାଜନୈତିକ ବୟାନବାଜି ଜାରି ହୋଇଥିବା ବେଳେ ବିଶେଷଜ୍ଞଙ୍କ ମତରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଛି। ସେଭଳି ଟେଲିଭିଜନ ଡିବେଟ୍ରେ ଭାଗ ନେଉଥିବା ମୁଖପାତ୍ରମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛି ବିଜେପି। ମିଡିଆ ସେଲ୍ ଯେଉଁମାନଙ୍କୁ ଅନୁମତି ଦେବ, ସେମାନେ ହିଁ କେବଳ ଯିବେ। କୌଣସି ଧର୍ମ, ଧର୍ମୀୟ ପ୍ରତୀକ କିମ୍ବା ଧର୍ମୀୟ ବ୍ୟକ୍ତିତ୍ୱଙ୍କ ଉପରେ ସମାଲୋଚନାମୂଳକ ମନ୍ତବ୍ୟ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉତ୍ତ୍ୟକ୍ତ ନ ହୋଇ ସଂଯମତା ଆଚରଣ କରିବାକୁ କୁହାଯାଇଛି।
ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦ ଟିପ୍ପଣୀ ମାମଲା, ନୁପୁର ଓ ନବୀନଙ୍କ ପାଇଁ ବଢ଼ିଲା ଅଡୁଆ। ଦିଲ୍ଲୀ ସିପିଙ୍କୁ ସଂଖ୍ୟାଲଘୁ କମିଶନଙ୍କ ନୋଟିସ୍, ନୁପୁରଙ୍କୁ ମୁମ୍ବ୍ରା ପୋଲିସର ନୋଟିସ୍, ନୁପୁରଙ୍କୁ ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ମାମଲା ଥମିବା ନା ଧରୁନି। ଭାରତୀୟ ଜନତା ପାର୍ଟି ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ବି ବିବାଦର ଅନ୍ତ ଘଟିବା ବଦଳରେ ଅଧିକ ତେଜିବାରେ ଲାଗିଛି। ନୁପୁର ଏବଂ ନବୀନଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି। ଜାତୀୟ ସଂଖ୍ୟାଲଘୁ କମିଶନ ଏହି ମାମଲାରେ ଦିଲ୍ଲୀ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ପୁରା ଘଟଣା ସମ୍ପର୍କରେ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ମହାରାଷ୍ଟ୍ର ଥାନେର ମୁମ୍ବ୍ରା ପୋଲିସ ନୁପୁର ଶର୍ମାଙ୍କୁ ସମନ କରିଛି।
ये सरकार का जिम्मेदारी नहीं है, सरकार ने सरकार का स्पोक्स पर्सन कहा नहीं है, लेकिन ये भारत में हुआ है और वो लोग कतर, कुवैत, दूसरे राज्यों में, दूसरे देशों में वो बहुत नाराज है, इसलिए हम एक्शन लेना है। मेरे ख्याल से हमारे तरफ से एक्शन थोड़ा कम है और थोड़ा लेट है।
ନୁପୁର ଏବଂ ନବୀନଙ୍କ ଆପତ୍ତିଜନକ ଟିପ୍ପଣୀକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମୁଖପାତ୍ର ଅଳକା ଲାମ୍ବା। ସେ ଅଭିଯୋଗ କରିଛନ୍ତି ଯେ ଅନ୍ତର୍ଜାତୀୟ ଚାପରେ ବଶବର୍ତ୍ତୀ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ରାଜନୈତିକ ବୟାନବାଜିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଭିଏଚ୍ପି କର୍ମକର୍ତ୍ତା ଆଲୋକ ଶର୍ମା।
तो भाजपा की ये जो नीति है, आपने नुपुर शर्मा को, नवीन जिंदल को पार्टी से देश के नहीं अंतर्राष्ट्रीय दबाव में बाहर किया है। भारतीय जनता पार्टी के नेता होने के नाते प्रधानमंत्री नरेंद्र मोदी जी को, प्रधानमंत्री होने के नाते नहीं, भारतीय जनता पार्टी के नेता होने के नाते बिल्कुल देश से सबसे पहली माफी मांगनी चाहिए।
चर्चा के प्रवाह में नूपुर ने कुछ कहा, वह कानूनी है कि गैर कानूनी है, वह अपराध है कि नहीं है, इसका फैसला तो कोर्ट से होगा। पर कोर्ट के फैसले की इंतजार किए बगैर पूरे देश में हिंसक प्रदर्शन क्यों हो रहे?
ବିବାଦୀୟ ମନ୍ତବ୍ୟ ପରେ ହତ୍ୟା ଧମକ ମିଳୁଥିବା ଅଭିଯୋଗ ଆଣିଛନ୍ତି ନୁପୁର ଶର୍ମା। ନୁପୁର ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସମ୍ପର୍କୀୟଙ୍କଠାରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଜବତ କରିଛି ଇଡି। 2 କୋଟି 23 ଲକ୍ଷ ଟଙ୍କା ଏବଂ ସୁନା ଜବତ କରିଛି ଇଡି। ରାମପ୍ରକାଶ ଜୁଏଲାରୀ ଲିମିଟେଡ୍ରୁ ଏସବୁ ଜବତ କରାଯାଇଛି। ଇଡି ସୂଚନା ଅନୁଯାୟୀ ସତ୍ୟେନ୍ଦ୍ର ଜୈନଙ୍କ ସମ୍ପର୍କୀୟ ଭୈରବ ଜୈନ, ଅଙ୍କୁଶ ଜୈନ ଏବଂ ନବୀନ ଜୈନ ରାମପ୍ରକାଶ ଜୁଏଲାରୀର ନିର୍ଦ୍ଦେଶକ ଅଛନ୍ତି। ଏମାନେ ହିଁ ସତ୍ୟେନ୍ଦ୍ରଙ୍କୁ ମନି ଲଣ୍ଡରିଂରେ ସହଯୋଗ କରୁଥିଲେ ବୋଲି ଇଡି କହିଛି। ମନି ଲଣ୍ଡରିଂ ମାମଲାରେ ଗତ 1 ତାରିଖରୁ ଇଡି ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। 9 ତାରିଖରେ ସେ ଇଡିର ରିମାଣ୍ଡର କଷ୍ଟଡିରେ ଅଛନ୍ତି। ରିମାଣ୍ଡ ବେଳେ ଜେରାରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତକାଲି ସତ୍ୟେନ୍ଦ୍ର ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ କମ୍ପାନୀରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆକ୍ସନ ମୋଡ୍ରେ ପଞ୍ଜାବ ମାନ ସରକାର। ବନ୍ଧା ହେଲେ କଂଗ୍ରେସର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସାଧୁ ସିଂ ଧର୍ମସୋତ। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସାଧୁ ସିଂଙ୍କ ସହିତ ଜଣେ ସ୍ଥାନୀୟ ସାମ୍ବାଦିକ କମଲଜିତ ସିଂଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। କୁହାଯାଉଛି, ସିଦ୍ଧୁ ସିଂ ସାମ୍ବାଦିକ କମଲଜିତଙ୍କ ମାଧ୍ୟମରେ ଲାଞ୍ଚ ନେଉଥିଲେ। ସାଧୁ ସିଂ ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦରଙ୍କ କ୍ୟାବିନେଟ୍ର ଜଙ୍ଗଲ ଓ ସାମାଜିକ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସେତେବେଳେ କଂଗ୍ରେସ ସରକାର ଥିବାରୁ ମାମଲାକୁ ଚପାଇ ଯାଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ସାଧୁ ସିଂଙ୍କୁ ଗିରଫ କରାଯାଇଛି। ଅଧିକ ଖୋଳତାଡ଼।
ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କେଉଁ ଆଧାରରେ ଲାଞ୍ଚ ନେଉଥିଲେ, ଆଉ କାହାର ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଖୋଳତାଡ଼ କରିବ ଭିଜିଲାନ୍ସ। ପଞ୍ଜାବର ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 4 ଜଣ ସୁଟର ଥିବା ଜଣାପଡ଼ିଛି। ଏମାନେ ହେଉଛନ୍ତି ହରିୟାଣାର ସନ୍ଦୀପ, ମନପ୍ରୀତ ସିଂ, ଫରିଦାକୋଟର ମନପ୍ରୀତ ଭାव, ଅମୃତସରର ସରଜ ମିଣ୍ଟୁ, ହରିୟାଣାର ପ୍ରଭୁଦୀପ, ଖେଡ଼ିର ମେନୁ ଡାଗର, ଫତେହାବାଦର ପବନ ବିଷ୍ଣୋଇ ଏବଂ ନସିବ। Anti gangster task force Pramod Ban କହିଛନ୍ତି, ସୁଟର ସନ୍ଦୀପ ଗୋଲ୍ଡି ବ୍ରାର ଏବଂ ସଚିନ ବିଷ୍ଣୋଇଙ୍କ ନିର୍ଦ୍ଦେଶରେ ମୁସେୱାଲାଙ୍କ ସହିତ ଯୋଡ଼ି ହୋଇଥିଲା। ନିଜକୁ ମୁସେୱାଲାଙ୍କ ଫ୍ୟାନ୍ କହିବା ସହିତ ମୁସେୱାଲାଙ୍କ ଗତିବିଧି ଉପରେ ନଜର ରଖୁଥିଲା। ହତ୍ୟା କରିବା ଦିନ ସମସ୍ତ ତଥ୍ୟ ମୁଖ୍ୟ ଅଭିଯୁକ୍ତକୁ ଦେଉଥିଲା ସନ୍ଦୀପ। ଏଭଳିକି ମୁସେୱାଲାଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲା। ମନପ୍ରୀତ ସିଂଙ୍କୁ ମନପ୍ରୀତ ଭାव ଏକ ଟୟୋଟା ଦେଇଥିଲା। ଏହାପରେ ଏହି ଗାଡ଼ିକୁ ସରୋଜ ମିଣ୍ଟୁ ନିର୍ଦ୍ଦେଶରେ 2 ଜଣଙ୍କୁ ଦିଆଯାଇଥିଲା। ସୁଟରକୁ ଏହି ଗାଡ଼ି ଦିଆଯାଇଥିବାର ଅନୁମାନ କରାଯାଉଛି। ସରୋଜ ଗୋଲ୍ଡି ବ୍ରାର ଏବଂ ସଚିନ ବିଷ୍ଣୋଇର ଅତି ନିକଟତର ଥିଲା। ଅଭିଯୁକ୍ତମାନେ ଚଳିତ ବର୍ଷ ମୁସେୱାଲାଙ୍କ ଘର ବାହାରେ ରେକି କରିଥିଲେ। ଘଟଣାରେ କିଏ ମାଷ୍ଟର ମାଇଣ୍ଡ ଏବଂ କାହାର ହାତ ଅଛି, ସେ ନେଇ ଛାନଭିନ୍ ଜାରି ରହିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ସିଦ୍ଧୁ ମୁସେୱାଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପଞ୍ଜାବର ମାନସାର ମୁସା ଗାଁରେ ଥିବା ମୁସେୱାଲାଙ୍କ ଘରେ ପହଞ୍ଚିଥିଲେ ରାହୁଲ। ମୁସେୱାଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଅବସରରେ ମୁସେୱାଲାଙ୍କ ବାପା ରାହୁଲ ଗାନ୍ଧୀଙ୍କୁ ଆଲିଙ୍ଗନ କରି କାନ୍ଦି ପକାଇଥିଲେ। ମୁସେୱାଲାଙ୍କ ପରିବାର ସହିତ କିଛି ସମୟ କାଟିଥିଲେ ରାହୁଲ। ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ରାହୁଲଙ୍କ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ସଚିନ ପାଇଲଟ ମୁସେୱାଲାଙ୍କ ପରିବାର ଲୋକଙ୍କୁ ଭେଟି ସାରିଛନ୍ତି। ମୁସେୱାଲା ଗାଡ଼ିରେ ଯାଉଥିବା ବେଳେ ତାଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା 10 ତାରିଖରେ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ରିସୋର୍ଟ ପଲିଟିକ୍ସ। ଶିବସେନା ତାର ସମସ୍ତ ବିଧାୟକଙ୍କୁ ହୋଟେଲରେ ରଖିଛି। ହୋଟେଲ ରିଟ୍ରିଟ୍ରେ ଏକଜୁଟ ହୋଇଛନ୍ତି ସମସ୍ତ ବିଧାୟକ। ଘୋଡ଼ା ବେପାର ଭୟ ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଜେପି ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣାଇଛି। ବିଜେପିର ସମସ୍ତ ବିଧାୟକ ହୋଟେଲରେ ଅଛନ୍ତି। ବିଜେପି ଦାବି କରିଛି, ଶିବସେନାର ସଞ୍ଜୟ ପାୱାର ନିଶ୍ଚିତ ଭାବରେ ପରାଜିତ ହେବେ, ଯାହାକୁ ନେଇ ଶିବସେନାର ଭୟ ବଢ଼ିଛି। ଶିବସେନା ପାଖରେ 55 ଜଣ ବିଧାୟକଙ୍କ ସମର୍ଥନ ଥିବାବେଳେ ଏନ୍ସିପି ପାଖରେ 52, କଂଗ୍ରେସ ପାଖରେ 44 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଜଣେ ରାଜ୍ୟସଭା ସାଂସଦଙ୍କ ପାଇଁ ଆବଶ୍ୟକ 42 ଜଣ ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥିତିରେ ଏହି 3-4 ଜଣ ପ୍ରାର୍ଥୀ ଦେଇଛନ୍ତି। କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବାରୁ ଶିବସେନା ସଞ୍ଜୟ ପାୱାରଙ୍କୁ ଜିତାଇବା ପାଇଁ ସମସ୍ତ ଶକ୍ତି ଲଗାଇଛି।
जिसको जो कुछ करना है उसको करने दीजिए। शिवसेना, एनसीपी और कांग्रेस, ये जो महाविकास आघाड़ी का गठबंधन है, उनके ही चार लोग चुन के आएंगे। मेरे को ऐसा लगता है ये सिर्फ मीटिंग है, प्रशिक्षण की आवश्यकता है ऐसे मुझे नहीं लगता, क्योंकि शिवसेना ही आदेश पे चलती है। उद्धव साहब ने हम सबको आदेश दिया है, इसलिए मैंने पहले ही बोला कि जो चार उम्मीदवार है वो चारों उम्मीदवार महाविकास आघाड़ी के ही चुन के आएंगे और उसमें संजय राउत साहब रहेंगे और संजय पवार जी रहेंगे।
ଇଏ କେମିତିକା ସ୍ୱାମୀ? ସ୍ତ୍ରୀ ସରକାରୀ ଚାକିରି ପାଇଛି, ହେଲେ ଏଥିରେ ଖୁସି ନାହିଁ ସ୍ୱାମୀ। ରାଗିଯାଇ ସ୍ତ୍ରୀର ହାତ ହାଣିଛି। ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାରୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ସୂଚନା ଅନୁସାରେ ରେଣୁ ଖାତୁନଙ୍କୁ ସରକାରୀ ହସ୍ପିଟାଲରେ ନର୍ସ ଭାବରେ ଚାକିରି ମିଳିଥିଲା, ଯାହାକୁ ନେଇ ଖୁସି ନଥିଲେ ତାଙ୍କର ସ୍ୱାମୀ ମହମ୍ମଦ ଶେଖ। ଚାକିରି ମିଳିବା ପରେ ସ୍ତ୍ରୀଙ୍କ ସହିତ କଳି କରିଥିଲେ। ଏଭଳିକି ତାଙ୍କର ହାତ ହାଣି ଦେଇ କୁଆଡ଼େ ଫେରାର ହୋଇଯାଇଛି। ରେଣୁ ଆହତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ରେଣୁଙ୍କ ଶାଶୁ ଏବଂ ଶ୍ୱଶୁରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟ ମହିଳା କମିଶନ ମାମଲାରେ ହସ୍ତକ୍ଷେପ କରିବା ସହିତ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ମହମ୍ମଦ ଶେଖ ଏକ ରାସନ ଦୋକାନ କରି ଘର ଚଳାଉଥିଲେ। ସ୍ତ୍ରୀ ସରକାରୀ ଚାକିରି କରି ପରିବାରରେ ଖୁସିରେ ଚଳିଥାନ୍ତେ, ହେଲେ ସୈତାନ ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ କରିଛି। ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଟାର୍ଗେଟ କିଲିଂ ପରେ ଆକ୍ସନ ମୋଡ୍ରେ ସେନା। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଗତ 24 ଘଣ୍ଟାରେ 3 ଆତଙ୍କୀ ସଫା। ସୁରକ୍ଷା ଯବାନଙ୍କ ଗୁଳିମାଡ଼ରେ ଟଳିଛନ୍ତି 3 ଆତଙ୍କବାଦୀ। ଆଜି ଭୋରୁ ଉତ୍ତର କାଶ୍ମୀରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁପୱାରା ସେକ୍ଟରର ଚାକ୍ରାଣ୍ଡି କାଣ୍ଡି ଅଞ୍ଚଳରେ ସୁରକ୍ଷା ବାହିନୀ ପଇଁତରା ମାରୁଥିବା ବେଳେ ଆତଙ୍କବାଦୀମାନେ ଅଚାନକ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀ ଲସ୍କର ଏ ତୋଇବା ବୋଲି କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି କହିଛି। ତେବେ ମୃତ ଆତଙ୍କବାଦୀଙ୍କ ନିକଟରୁ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେହିପରି ସୋପରରେ ହୋଇଥିବା ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆସନ୍ତାକାଲି ଘୋଷଣା ହେବ ଆରବିଆଇର ଆର୍ଥିକ ନୀତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମ୍ପର୍କିତ କମିଟିର 3 ଦିନିଆ ବୈଠକ ଚାଲିଥିବା ବେଳେ ଆସନ୍ତାକାଲି ନିଷ୍ପତ୍ତି ଘୋଷଣା କରିବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଯେତେଦୂର ଆଶା, ପୁଣି ସୁଧହାର ବୃଦ୍ଧି କରିପାରେ ଆରବିଆଇ। ବର୍ତ୍ତମାନ ମୁଦ୍ରାସ୍ଫୀତି ଉଚ୍ଚା ଥିବାବେଳେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମିବାରେ ଲାଗିଛି। ତେଣୁ ଏଭଳି ସ୍ଥିତିରେ ସୁଧହାର ବୃଦ୍ଧି ଏକ ପ୍ରକାର ଅପରିହାର୍ଯ୍ୟ। ଯେତେଦୂର ଆଶା, ସୁଧହାର 25ରୁ 35 ବେସିସ୍ ପଏଣ୍ଟ ମଧ୍ୟରେ ବୃଦ୍ଧି କରିପାରେ ଆରବିଆଇ। ଗତ ଏପ୍ରିଲ ମାସରେ ଖାଉଟି ମୁଦ୍ରାସ୍ଫୀତି 7.79% ହୋଇଛି, ଯାହାକି 8 ବର୍ଷରେ ସର୍ବାଧିକ। ତେଣୁ ସୁଧହାର ବଢ଼ାଇବା ବ୍ୟତୀତ ଆରବିଆଇ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଅଗଷ୍ଟ ମାସରେ ପୁଣି ମଧ୍ୟ ସୁଧହାର ବଢ଼ିବ। କରୋନା ପୂର୍ବରୁ ସୁଧହାର 5.15% ଥିଲା। ତେଣୁ ଅଗଷ୍ଟ ସୁଦ୍ଧା ସୁଧହାର ସେହି ସ୍ତରକୁ ଆଣିବାକୁ ଆରବିଆଇ ଯୋଜନା କରିଛି। ଗତଥର Reserve Bank of India cash reserve ratio ବା ସିଆରଆର୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ଦେଶରେ ବଢ଼ିବାରେ ଲାଗିଲାଣି କରୋନା ସଂକ୍ରମଣ। ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଏବେ ଯେଉଁମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନେ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଓମିକ୍ରନ୍ ଷ୍ଟ୍ରେନ୍ର BA.4 ଏବଂ BA.5 ସବ୍ ଭାରିଆଣ୍ଟ ଉପରେ ନଜର ରଖିଛି WHO. କେତେ କ୍ଷତିକାର ଏହି ଭାରିଆଣ୍ଟ, କେଉଁ କେଉଁ ଦେଶରୁ ଏହି ଭାରିଆଣ୍ଟ ବ୍ୟାପୁଛି, କ'ଣ କହୁଛି ବିଶେଷଜ୍ଞଙ୍କ ବିଶ୍ଳେଷଣ, ଦେଖନ୍ତୁ ରିପୋର୍ଟ।
ପୁଣି ଦେଶରେ କଡ଼ ଲେଉଟାଇଲାଣି କରୋନା। ଦୈନିକ ସଂକ୍ରମଣ ସହ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ଭାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଗବେଷଣା। ଓମିକ୍ରନ୍ ଷ୍ଟ୍ରେନ୍ର BA.4 ଓ BA.5 ସବ୍ ଭାରିଆଣ୍ଟ ଉପରେ ନଜର ରଖିଛି WHO। କାରଣ BA.4 ଏବଂ BA.5 variant ଦକ୍ଷିଣ ଆଫ୍ରିକା ସହ କେତେକ ଦେଶରେ ଦ୍ରୁତ ଗତିରେ କାୟା ମେଲାଇବା ଆରମ୍ଭ କରିଛି। ଏହି ଦୁଇ ଭାରିଆଣ୍ଟ BA.1ର ମୂଳ ଭାରିଆଣ୍ଟ ବୋଲି କୁହାଯାଉଛି। ଚଳିତ ମାସ ଏପ୍ରିଲ ମାସରେ ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ଠାବ ହୋଇଥିଲା ଏହି ଭାରିଆଣ୍ଟ। ଏହାପରେ ସାରା ବିଶ୍ୱରୁ ଚିହ୍ନଟ ହେଲେଣି ଏହି ଭାରିଆଣ୍ଟର ସଂକ୍ରମିତ। ଭାରତରେ ମେ 22 ତାରିଖରେ ତାମିଲନାଡୁ ଏବଂ ତେଲେଙ୍ଗାନାରୁ ଚିହ୍ନଟ ହୋଇଥିଲେ BA.4 ଏବଂ BA.5 variant ସଂକ୍ରମିତ। ଦକ୍ଷିଣ ଆଫ୍ରିକାରେ 2022 ଜାନୁଆରୀ ମାସରେ BA.4 variant ସଂକ୍ରମିତ 1% ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 29ରେ ଏହି ସଂଖ୍ୟା ଥିଲା 35%। ସେହିଭଳି ମେ ମାସରେ କେବଳ ଦକ୍ଷିଣ ଆଫ୍ରିକାରୁ BA.4 variant ସଂକ୍ରମିତ 69% ଚିହ୍ନଟ ହୋଇଥିବା ବେଳେ BA.5 variant 45% ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅଷ୍ଟ୍ରିଆରେ BA.4 variant 7% ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବ୍ରିଟେନରେ 6%, ଆମେରିକାରେ 5%, ଡେନମାର୍କରେ 3% ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିଭଳି ମେ ମାସରେ ଜର୍ମାନୀରେ BA.5 variant ସଂକ୍ରମିତ 22% ସାମ୍ନାକୁ ଆସିଥିବା ବେଳେ ପର୍ତ୍ତୁଗାଲରେ ଏହି ସଂଖ୍ୟା ଥିଲା 13%, ବ୍ରିଟେନରେ 9% ଏବଂ ଆମେରିକାରେ 3%। ବିଭିନ୍ନ ରାଷ୍ଟ୍ରରେ ଭାରିଆଣ୍ଟର ପ୍ରଭାବ ଭିନ୍ନ ଭିନ୍ନ ରହିଛି। ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ ଖୁବ୍ ଶୀଘ୍ର ବ୍ୟାପେ, ହେଲେ ଏହା ଅଧିକ ପ୍ରଭାବଶାଳୀ ହୋଇନଥାଏ। ବିଶେଷ କରି ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଏତେ ପ୍ରଭାବ ପକାଇପାରେନି। ଏଯାବତ BA.4 ଏବଂ BA.5 variant ସଂକ୍ରମିତ ଅଧିକ ଗୁରୁତର ହେବାର ତଥ୍ୟ ସାମ୍ନାକୁ ଆସିନଥିବା ରିପୋର୍ଟରେ କୁହାଯାଇଛି। Bureau report, news 18 Odia.
Arunachal ପ୍ରଦେଶର 13 ନମ୍ବର ଜାତୀୟ ରାଜପଥ ପାସିଘାଟ ପାଗିନ୍ ରାସ୍ତାରେ ଧସିଲା ମାଟି ଅତଡ଼ା। ସୋମବାର ଜାତୀୟ ରାଜପଥରେ ମାଟି ଅତଡ଼ା ଧସିବା ଯୋଗୁଁ ଉଭୟ ପଟ ରାସ୍ତା ଜାମ୍ ହୋଇଯାଇଥିଲା। ପୂର୍ବ ସିଆଙ୍ଗ ଏସ୍ପିଙ୍କ ସୂଚନା ଅନୁସାରେ ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ସୋମବାର ଏଠାରେ ଗୋଟିଏ କାର୍ ଏବଂ ଦୁଇଟି ବାଇକ୍ ଫସିଯାଇଥିଲା। ଖବର ପାଇବା ପରେ ପୋଲିସ ପହଞ୍ଚି କାର୍କୁ ଉଦ୍ଧାର କରିଛି। ପରେ ରାସ୍ତାକୁ ସଫା କରାଯାଇଛି। ତେବେ ଆଜି ପୁଣି ଥରେ ସେହି ଅଞ୍ଚଳରେ ମାଟି ଅତଡ଼ା ଧସିବା ଫଳରେ ରାସ୍ତା ଜାମ୍ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅରୁଣାଚଳ ପ୍ରଦେଶରେ ଯେଭଳି ଭାବରେ ମାଟି ଅତଡ଼ା ଧସି ରାସ୍ତା ଜାମ୍ ହୋଇଯାଇଛି, ଶହ ଶହ ଗାଡ଼ି ମଟର ଅଟକି ରହିଛି, ଲୋକମାନେ ଫସି ରହିଛନ୍ତି। ତ ମାଟି ଅତଡ଼ା ଯୋଗୁଁ ରାସ୍ତା ଜାମ୍ ହୋଇଯାଇଥିଲା। ପୂର୍ବ ସିଆଙ୍ଗ ଏସ୍ପିଙ୍କ ସୂଚନା ଅନୁଯାୟୀ ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ସୋମବାର ଏଠାରେ ଗୋଟିଏ କାର୍, ଦୁଇଟି ବାଇକ୍ ଫସି ଯାଇଥିଲା।
ଏବଂ ଖବର ପାଇ ପୋଲିସ କାରକୁ ଉଦ୍ଧାର କରିଥିଲା। ପରେ ରାସ୍ତାକୁ ସଫା କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ମଧ୍ୟ ସେହି ଅଞ୍ଚଳରେ ମାଟି ଅତଡ଼ା ଧସିବା ଯୋଗୁଁ ରାସ୍ତା ଜାମ୍ ହୋଇଛି। ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।